ଗତକାଲି ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଆଜି ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନରେ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଅନୁଷ୍ଠିତ ହେବାକୁ ଥିବା ବାହାର ଚନ୍ଦନ ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଶ୍ରୀକ୍ଷେତ୍ରରେ। ତେବେ ପ୍ରବଳ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିଥାନ୍ତି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ ବିରାଟ ପଟୁଆରେ ନରେନ୍ଦ୍ର ପୁଷ୍କରିଣୀକୁ ଆସିବେ, ନୌକା ବିହାର କରିଥାନ୍ତି। ଭକ୍ତଙ୍କ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଚିତ୍ତ, ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ରହିଛି? କାରଣ ପବିତ୍ର ଅକ୍ଷୟ ତୃତୀୟା ଗତକାଲି ରହିଥିଲା ଏବଂ ଆଜି ଚନ୍ଦନ ଯାତ୍ରା ଅବସରରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଆରମ୍ଭ ହେଉଛି। କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି ଆପଣ?
ନଳିନୀ, ଦେଖନ୍ତୁ, ବେଶ ଆଧ୍ୟାତ୍ମିକ ପରିବେଶ ନରେନ୍ଦ୍ର ପୁଷ୍କରିଣୀ। ଆପଣ ଯୁଆଡ଼େ ଦେଖିବେ ଖାଲି ଭକ୍ତଗଣ, କାରଣ ଏପଟେ ନନ୍ଦା ଭଦ୍ରା ମଧ୍ୟ ପ୍ରସ୍ତୁତ, କାରଣ ପ୍ରଭୁ ଆସିବେ ଏବଂ ଚଳନ୍ତି ପ୍ରତିମା ପ୍ରଭୁଙ୍କର ଚାପ ଖେଳିବେ। କାରଣ ଜଳକ୍ରୀଡ଼ା ଇଏ ହେଉଛି ରୌଦ୍ରତାପର ସମୟ। ରୌଦ୍ରତାପ ସମୟରେ ଯେଉଁଭଳି ଭାବରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ଇଏ ହେଉଛି ତାର ଦିଗ୍ଦର୍ଶନ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ସଭା ପଛରେ ଆସିବେ ପଞ୍ଚୁ ପାଣ୍ଡବ। ବିଜୟ କାହାଳି ବାଜିଲା, ଶୁଣନ୍ତୁ, ବିଜୟ କାହାଳି ବାଜିଲା। ଏବେ ବର୍ତ୍ତମାନ ଦିନ ଚାପର ଯେଉଁ ମହାପ୍ରଭୁଙ୍କର ଯେଉଁ ଆଗମନ ଆପଣ ଦେଖିପାରୁଥିବେ, ଠିକ୍ ଆମର ସିଧା ପ୍ରସାରଣର ସମୟରେ ପ୍ରଭୁଙ୍କର ଯେଉଁ ରୁନ୍ଧା ଯାଇଥିବା ସମ୍ପୂର୍ଣ୍ଣ ଖୋଲା ଯାଇଛି ଏବଂ ଠାକୁର ପହଞ୍ଚିବେ। କାରଣ ଇଏ 42 ଦିନର ଚାପ, କାରଣ 42 ଦିନ ଚାପରେ 21 ଦିନ ହେଉଛି ପ୍ରଭୁଙ୍କର ବାହ୍ୟ ଚାପ ଆଉ 21 ଦିନ ହେଉଛି ପ୍ରଭୁଙ୍କର ହେଉଛି ଭିତର ଚାପ। ଏ 42 ଦିନ ଚାପରେ ପ୍ରଭୁ ଜଳକ୍ରୀଡ଼ା କରିବେ, ଅର୍ଥାତ୍ ଚନ୍ଦନ ପାଣିରେ ସୁବାସିତ ଜଳରେ ସ୍ନାନ କରିବେ। ମାନବୀୟ ଲୀଳାର ଇଏ ଏକ ଦିଗ୍ଦର୍ଶନ, କାରଣ ସବୁକିଛି ତାଙ୍କର ମାନବୀୟ ଲୀଳା। ମୋ ସହିତ ଯୋଡ଼ି ଯାଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟ ନାରାୟଣ ରଥ ଶର୍ମା। ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର, କ'ଣ ରହିଛି ଆଜିର ପ୍ରଭୁଙ୍କର ଏ ଯେଉଁ ଚିତ୍ର?
କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ କୋଟି କୋଟି ମାନବ ସମାଜ ଡହଳ ବିକଳ ହେଉଛି, କାଳିଆ ସାଆନ୍ତ ମଧ୍ୟ ତାଙ୍କ ଶ୍ରୀଅଙ୍ଗରୁ ଗମ ଗମ ହୋଇ ଝାଳ ବହୁଛି। ମହାପ୍ରଭୁଙ୍କର ସେଇ ପବିତ୍ର ଯାତ୍ରା ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ଏ ମହାନ ପବିତ୍ର ଚନ୍ଦନ ଯାତ୍ରା। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁ ଯାଉଛନ୍ତି ନୌକା ବିହାର କରିବା ପାଇଁ। ସ୍ୱୟଂ ରାମକୃଷ୍ଣ ବେନି ଭାଇ, ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସୟନୀ ଗୋ। ଦୁଇଟି ବିରାଟ ଅତି ମନୋହର ସୁନନ୍ଦା ବୈରାଟିକା ଚାପଦ୍ୱୟ ନରେନ୍ଦ୍ର ସରୋବରେ ବିରାଜମାନ। ଆସୁଛନ୍ତି ରାମକୃଷ୍ଣ, ବଡ଼ ଚାପ ନାଲି ଚାପ, ବଡ଼ ଠାକୁରଙ୍କର ଚାପ, ରାମକୃଷ୍ଣ ବିଜୟ କରିବେ। ତତପଶ୍ଚରେ ବିଜୟ କରିବେ ପଞ୍ଚ ପାଣ୍ଡବ ନାଲି ଚାପରେ। ଧଳା ଚାପ ବୈରାଟିକା ନାମ ଚାପରେ ସ୍ୱୟଂ ମଦନ ସୁନ୍ଦର ଭୂଦେବୀ ଶ୍ରୀଦେବୀଙ୍କର ସହିତ ବିରାଜମାନ କରିବେ ବୈରାଟିକା ନାମକ ଚାପରେ। ମହାପ୍ରଭୁଙ୍କର ପବିତ୍ର ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ସମସ୍ତେ ନୌକା ବିହାର ପ୍ରଭୁଙ୍କର ନୌକା ବିହାର ଲୀଳାକୁ ଯେ ଦର୍ଶନ କରେ, ଯେ ସ୍ମରଣ କରେ, ଯେ ଚିନ୍ତନ କରେ, ଚାପେ ଚ ମଧୁସୂଦନ। ସ୍ୱୟଂ ଭଗବାନ ସ୍ୱୟଂ ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ମହାଲକ୍ଷ୍ମୀ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସୂର୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମମାଭମ ପତି ମହାପାତ୍ରେ ଭିତର୍ଛ ମହାପାତ୍ରେ ମହାଲକ୍ଷ୍ମୀଙ୍କୁ ଶ୍ରୀଅଙ୍ଗରେ ଧରି ନେଇ ଯାତ୍ରା କରୁଛନ୍ତି। ବୈରାଟିକା ଚାପରେ ବିରାଜମାନ କରିବେ। ପାଳିଆ ପୁଷ୍ପାଳକ ମହାଜନ ସେବକମାନେ ଭୂଦେବୀଙ୍କୁ ସାଥିରେ ଧରି ଅତି ଆନନ୍ଦର ସହିତ ଯାତ୍ରା କରୁଛନ୍ତି। ବୈରାଟିକା ନାମରେ ଚାପଦ୍ୱୟରେ ବିରାଜମାନ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏ ପ୍ରଭୁଙ୍କର ଆଗମନ, ପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ରାମ କୃଷ୍ଣ ଭୂଦେବୀ ଶ୍ରୀଦେବୀ, ପଛରେ ଆସୁଛନ୍ତି ପଞ୍ଚ ପାଣ୍ଡବ। ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅଛନ୍ତି ଶ୍ରୀ କପାଳ ମୋଚନ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ନୀଳକଣ୍ଠେଶ୍ୱର ଏବଂ ନିଶ୍ଚିତ ଭାବରେ କହିପାରିବେ ପଞ୍ଚ ପାଣ୍ଡବ ଆସୁଛନ୍ତି। ଆଗମନ ହେଇଛି ଦିନ ଚାପରେ।
ଗୋଟେ ରାଉଣ୍ଡ ସମ୍ପୂର୍ଣ୍ଣ ଭାବରେ ଏ ଚାପ ଖେଳିବେ ମହାପ୍ରଭୁ ଏବଂ ତାପରେ ରାତି ଚାପରେ 3 ରାଉଣ୍ଡ ଖେଳିବେ ଏ ନରେନ୍ଦ୍ର ପୁଷ୍କରିଣୀରେ। ସେଥିପାଇଁ ଏ ନନ୍ଦା ଓ ଭଦ୍ରା ପ୍ରସ୍ତୁତ, କାରଣ ଅନେକ ଦିନର ତପସ୍ୟା, ବର୍ଷ ତମାମର ତପସ୍ୟା, କେତେବେଳେ ପ୍ରଭୁ ଆସିବେ, ବିରାଜମାନ କରିବେ ତାଙ୍କର ଏଇ ଶରୀରରେ ଏବଂ ଏ ଚାରି ଗୋଟି ଡଙ୍ଗାକୁ ଏକତ୍ରିତ କରି ଦୁଇ ଦୁଇଟି କରି ନନ୍ଦା ଭଦ୍ରା ନାମରେ ଏ ଦୁଇଟି ଡଙ୍ଗା ପ୍ରସ୍ତୁତ କରାଯାଇଛି। କାରଣ ଏମାନେ ସମସ୍ତେ ପ୍ରସ୍ତୁତ କେବଳ ପ୍ରଭୁଙ୍କର ଆଗମନକୁ ଆପଣ ଦେଖିପାରୁଥିବେ।
ନିହାତି ଭାବରେ ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନରେ ମଧ୍ୟ ଆଜି ଚଳଚଞ୍ଚଳ ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ର।
କାରଣ ଇଏ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।